ବେଙ୍ଗାଲୁରୁ ଆଗ୍ରା ଜଗନ୍ନାଥ ମନ୍ଦିରରେ ସାବିତ୍ରୀ ବ୍ରତ ପାଳିତ ହୋଇଯାଇଛି। ପ୍ରାୟ 10,000ରୁ ଅଧିକ ମହିଳାଙ୍କ ସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳାର ସହ ପୂଜା ସମାପନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ସକାଳ 6ଟାରେ ମହାପ୍ରଭୁଙ୍କ ପୂଜାର୍ଚ୍ଚନା ସମାପନ ପରେ ମହିଳାମାନେ ବ୍ରତ ପୂଜା କରିଥିଲେ। କିଭଳି ରହିଥିଲା ପରିବେଶ, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ଓଡ଼ିଶା ବାହାରେ ସବୁ ପର୍ବପର୍ବାଣୀ ପାଳନ କରନ୍ତି ଓଡ଼ିଆମାନେ। ଆମେ ଯଦି କହିବା ସାବିତ୍ରୀ ବ୍ରତ କଥା, ସାବିତ୍ରୀ ବ୍ରତର ମହିମା ଅନେକ। ମହିଳାମାନେ ତାଙ୍କର ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ କରିଥାନ୍ତି। ତେଣୁ ଏହି ଅବସରରେ ବେଙ୍ଗଲୋରର ଯେଉଁ ଆଗ୍ରା ଜଗନ୍ନାଥ ମନ୍ଦିର ଅଛି, କିଭଳି ରହିଛି, ଆମେ ସିଧାସଳଖ ଭାବରେ ଟିକେ ଦିଲ୍ଲୀପକୁ କହିବି ସେ ଦୃଶ୍ୟ ଦେଖାଇବେ। ଇଏ ହେଉଛି ମହାପ୍ରଭୁଙ୍କର ସ୍ଥାନ ଜଗନ୍ନାଥ ମନ୍ଦିର। ତେଣୁ ଏଠାରେ ପାଳନ କରୁଛନ୍ତି। ଆମ ସହିତ କିଛି ଭକ୍ତ ଅଛନ୍ତି, ଯେଉଁ ମହିଳା ଅଛନ୍ତି, ସାବିତ୍ରୀ ବ୍ରତର ମାହାତ୍ମ୍ୟ ଉପରେ କ'ଣ କହିବେ? ଆପଣ ଆସିଛନ୍ତି, ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, କ'ଣ?
ବହୁତ ଭଲ ଲାଗୁଛି। ଆଉ ଆଜିର ଦିନ ପାଇଁ ମୁଁ ସବୁବେଳେ ମାନେ ବହୁତ ଏଇଟା ମାନେ ଇଗରଲି ୱେଟ୍ କରିଥାଏ ପୂଜା କରିବା ପାଇଁ।
ଓଡ଼ିଶା ବାହାରେ ବି ରହିକି ଓଡ଼ିଆ ସ୍ତ୍ରୀ ଲୋକମାନେ ସାବିତ୍ରୀ ପୂଜା କରିବା ପାଇଁ ବହୁତ ମାତ୍ରାରେ ଯୋଗ ଦେଇଛନ୍ତି। ଆଗ୍ରା ଶ୍ରୀ ଜଗନ୍ନାଥ ମନ୍ଦିର ଟେମ୍ପଲ ଟ୍ରଷ୍ଟ ଆଗ୍ରାରେ ପ୍ରତିବର୍ଷ ଯେମିତି ଭିଡ଼ ହୁଏ, ଏ ବର୍ଷ ବି ସେମିତି ଭିଡ଼ ହେଇଛି।
ଆପଣ ଦେଖିବେ ହଜାର ହଜାର ଲୋକଙ୍କର ଭିଡ଼ ହୋଇଛି। ଆମେ ଡିଫରେଣ୍ଟ ଡିଫରେଣ୍ଟ ଲାଇନ୍ ବି କରିଛୁ। ତା ସହିତ ବାହାରେ ଭକ୍ତମାନଙ୍କ ପାଇଁ ବି ଦହି ସରବତ ବ୍ୟବସ୍ଥା କରି ରଖିଛୁ ଏବଂ ଆପଣ ଦେଖିବେ ହଲ୍ରେ ବିଭିନ୍ନ ଜାଗାରେ ଆମେ ପୂଜା କରି ରଖିଛୁ। ମନ୍ଦିର ଉପରେ ଆମର ବସିକି ପଢ଼ିବା ପାଇଁ ତାର ବି ବ୍ୟବସ୍ଥା କରିଛୁ। ଲୋକମାନେ ଯେପରି ଖରାରୁ ଟିକେ ରକ୍ଷା ପାଇବେ, ସେଥିପାଇଁ ସାମିଆନା ବି ବାହାରେ ଟଙ୍ଗା ହେଇଛି। ପୋଲିସର ବ୍ୟବସ୍ଥା କରାଯାଇଛି, ଟ୍ରାଫିକ୍ର ବ୍ୟବସ୍ଥା କରାଯାଇଛି, ସବୁ ଟାଇପ୍ର ବ୍ୟବସ୍ଥା କରାଯାଇଛି।
ଶହ ସଂଖ୍ୟକ, ହଜାର ସଂଖ୍ୟକ ବ୍ରତୀମାନେ ଆସି ତାଙ୍କର ସ୍ୱାମୀମାନଙ୍କର ଉତ୍ତରୋତ୍ତର ଉନ୍ନତି, ଜୀବନ କାମନା ପାଇଁ, ନିଜର ଜୀବନରେ ବୈଧବ୍ୟ ଯନ୍ତ୍ରଣା ବିମୁକ୍ତି ପ୍ରାପ୍ତ କରିବା ପାଇଁ ସାବିତ୍ରୀ ବ୍ରତ କରିଛନ୍ତି। ଆଉ ଖୁବ ହର୍ଷ ଉଲ୍ଲାସରେ ସେମାନେ ବ୍ରତ ପାଳନ କରି ଏଠାରୁ ଯାଉଛନ୍ତି ଭଗବାନ ଠାକୁର ଜଗନ୍ନାଥଙ୍କୁ ଦର୍ଶନ କରି।
ମନ୍ଦିରର ଆଜି ତିନିଟା ଲାଇନ୍ ହେଇଛି ଯେ ଯେମିତି ଲୋକମାନେ ଅସୁବିଧାରେ ନ ପଡ଼ିବେ, ଆଉ ସମସ୍ତଙ୍କ ପାଇଁ ଖରା ପାଇଁ ସବୁ ଉପରେ ସାମିଆନା ଟଙ୍ଗା ହେଇଛି ଆଉ ସୁରୁଖୁରୁରେ ଚାଲିଛି।
ଯାହା ସୂଚନା ନେଉଥିଲେ, ପାଖାପାଖି 10,000 ମହିଳାମାନଙ୍କର ଏକତ୍ରିତ ହୋଇଛନ୍ତି, ମହିଳାମାନେ ସାମିଲ ହୋଇଛନ୍ତି ଏବଂ ଆଜି ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ, ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।